କେନ୍ଦୁଝର:ଶ୍ରୀ ଅରବିନ୍ଦ ଶିକ୍ଷାନୁଷ୍ଠାନରେ ଶ୍ରୀମାଙ୍କ ମହାପ୍ରୟାଣ ଦିବସ। କେନ୍ଦୁଝର ସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାନୁଷ୍ଠାନ ପରିସରରେ ଦିବ୍ୟ ଜନନୀ ଶ୍ରୀମାଙ୍କ 50ତମ ମହାପ୍ରୟାଣ ଦିବସ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଓ ଶିକ୍ଷୟିତ୍ରୀ ଏବଂ କର୍ମକର୍ତ୍ତାଗଣ ଉପସ୍ଥିତ ଥିଲେ। ଶ୍ରୀମାଙ୍କର ଯନ୍ତ୍ର ସଙ୍ଗୀତ ସହ ଧ୍ୟାନ ଏବଂ ପ୍ରାର୍ଥନା କରାଯାଇଥିଲା। ସମଗ୍ର ଜଗତ ଓ ମାନବ ସମାଜର ଐକ୍ୟ ଓ ଶାନ୍ତି ପ୍ରତିଷ୍ଠା ଦିଗରେ ଶ୍ରୀମାଙ୍କର ଅବଦାନ ତଥା ମହାପ୍ରୟାଣ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଶ୍ରୀ ଅଜୟ କୁମାର ପଲେଇ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମକୁ ଅଧ୍ୟକ୍ଷ ଯଦୁମଣି ମହାନ୍ତ ପରିଚାଳନା କରିଥିବା ବେଳେ ଅନ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀ ଏଥିରେ ସହଯୋଗ କରିଥିଲେ। ସର୍ବଶେଷରେ ଶ୍ରୀମାଙ୍କ ଚରଣମାଳରେ ପୁଷ୍ପାଞ୍ଜଳି ଅର୍ପଣ କରାଯାଇଥିଲା। ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।